ଆମେ ବାହାରିଲୁ ବର୍ତ୍ତମାନ ଆମ ଗାଡ଼ିକୁ ପୂଜା କରିବା ପାଇଁ।
ଗାଡ଼ି ଧୋଇ ଫୋଇକି ରେଡ଼ି, ମାନେ ନୂଆ ଥିଲା ତଥାପି ଟିକେ ହାଲକା ଧୋଇ ଦେଇଛୁ, କାହିଁକିନା ଯେହେତୁ ପୂଜା ହେବ। ଏବେ ଯିବା ପୂଜା କରିବା, ସୁଟିଂ ଅଛି, ବହୁତ କାମ ଅଛି, ଖରା ବି ବାହାରିଛି, କ'ଣ କରିବା।
ଇଏ ହେଉଛି ଆମର ଚିତା ବାଘ।
ନ୍ୟୁ ଗାଡ଼ି। ଚେତା ବାଘ। ସେ ପାଇଁ କ'ଣ କ'ଣ ଲାଗିବ ହାଲକା ହାଲକା ଦେଇଦେଲୁ, ମାଳ କ'ଣ କ'ଣ ଲାଗେ ସବୁ। କ'ଣ ହବ ପୂଜା? ଚୁଡ଼ି ଲାଗିବ, କ'ଣ ଲାଗିବ, କ'ଣ ଲାଗିବ?
ଲେମ୍ବୁ। ତ ଫାଇନାଲି ଆମେ ମଙ୍ଗଳା ମନ୍ଦିରରେ ପହଞ୍ଚିଗଲୁ। ଏବେ ଆମ ଗାଡ଼ିଟି ପୂଜା ହେବ। ଆସିଗଲା ଆମ ଚିତା ବାଘ। ଗାଡ଼ି କୋଉଠି ରଖିବ ନା? ଗାଡ଼ି ପୂଜା
ହବ।
ଏଟା ଭୁଜାଲେ ନୁହେଁ, ଏଟା ହେଉଛି ବ୍ଲକ।
କରିଦିଅ, ଆମକୁ ଟିକେ ଶୁଆ ଶୁଆ କରିଦିଅ। ଓ ଏ ମନ୍ଦିରର ମଜା ଅଲଗା, ଏ ମନ୍ଦିର ମଜା ଅଲଗା।
ଛୋଟବେଳୁ ଏଇ ଜାଗା ଉପରେ କେତେ ମଜା ନେଇଛି, କିନ୍ତୁ ଆହୁରି ଏଗୁଡ଼ା ହେଇନଥିଲା ସେତେବେଳେ।
କିଛି ଥିଲାନି, ଏଇଟା ବି ଥିଲାନି ବା। ଏ ମେକିଂ ପ୍ରୋସେସ୍ ଦେଖ, ମଜା ଅଛି। ଏଇଠି ମଜା ଅଛି।
ହଁ।
ବସିକି
ଇମ୍ପସିବଲ୍।
ମଜା ଆସେ ଏମିତି ବା। ପୁରା ପରଫେକ୍ଟ ବି ହବ, ପରଫେକ୍ଟ ବି ହବ।
ଟାଇମ୍ ଘରେ କରିଦେଇଛୁ।
ତ ଚେତକର ଏବେ ପୂଜା ହବ। ପୂଜା ହେଲା ପରେ ଏକୁ ନେଇକି ଘାଣ୍ଟି ପକେଇବା। ଧୋଇକି ଆଣିଥିଲି, କିନ୍ତୁ ବେଶୀ ବେଶୀ ମଳି ଦେଖାଯାଉଛି ଧୋଇଲା ପରେ।
ମାନେ ବର୍ଷା ବର୍ଷା ହେଲା ବେଳକୁ ଆଉ ଭକ୍ତମାନେ ଏଠି ଆଉ ଛିଡ଼ା ହେଇପାରୁନାହାନ୍ତି।
ସେଇପାଇଁ ଏଇଟା ଏତେ କରାହେଇଛି।
ସେଇଥିପାଇଁ ଏତେ କରାହେଇଛି।
ଆଉ ସେଟା ଗଛ ନା, ସେଠି କରିପାରିବନି, ସେ ଜାଗାଟା କରିପାରିବନି, ତମେ ଚାହିଁଲେ କରିପାରିବନି।
ନଙ୍ଗଳା ଆଗେ ବୁଲୁଥିଲେ, ଏଇଠିକି ଆସୁଥିଲେ, କିନ୍ତୁ ନନା ତାର ଯୋଉ ଭଳିଆ ସେଇଭଳିଆ ଅଛି। ଆମେ ବଡ଼ ହେଇଗଲେ, ନନା ତାର ଯେଭଳିଆ ସେଇଭଳିଆ।
ଇଏ କାନୁ ଏଟା ଖରା ନା ଆଉ କି?
ଜ୍ୱାଲାମୁଖୀ।
ଜ୍ୱାଲାମୁଖୀ।
ଜ୍ୱାଲାମୁଖୀ ଭଳିଆ ଲାଗୁଛି ବା, ପଡ଼ିଗଲା ବେଳକୁ ଜଳୁଛି ପୁରା। ଭିତରକୁ ନେଇ ପଳେଇ ନାଇଁ, କାଦ ହେଇଯିବ।
ରାଜୁ, ଏଇଟା ବାନ୍ଧ। ଆସ୍ତେ ଆସ୍ତେ ଉଠେଇବ, ନହେଲେ ପଳେଇବ।
ହୁଁ, ବାସ୍ ବାସ୍ ବାସ୍। ଦେଖନ୍ତୁ ଆମ ନେମ୍ବୁର କ'ଣ ଅବସ୍ଥା ହେଲା। नींबू का कीचड़ा कर दिया रे, कीचड़ा कर दिया। इतना में हम शरबत करके खा लेता। क्या कंजूस, मतलब किस किस्म का आदमी हो आप। ମାନେ ଏତିକି ଶହେ ନେମ୍ବୁରେ ମୁଁ ସରବତ କରି ସକାଳେ ଖାଇ ଦେଇଥାନ୍ତି, ସେଟାକୁ ଫଟେଇଦେଲା ବିଚାରା ଲେମ୍ବୁ, ମୋ ଲେମ୍ବୁ ଫଟେଇଦେଲା।
ମୋର ଏଠି ହେଇଗଲା 97।
28 ବର୍ଷ ହେଇଗଲାଣି।
ହଁ, 28, 97, 98, 99, 6, 4, 49।
ହଉ ଯିବା।
ସବୁ ଜିନିଷଟା ଟାଇମ୍, ସବୁ ଟାଇମ୍।
ଟାଇମଟା ହଁ, ଖାଇବା ଫାଇବା ଭଲ ମନ୍ଦ।
ଉଠିବାଟା ସେମ୍ ଟାଇମ୍।
ସକାଳେ ଉଠିକି ଗାଧେଇକି ସବୁ ନିତ୍ୟକର୍ମ ଛାଡ଼ିବା।
ଗୋଟିଏ ଜିନିଷ ମାନେ ପୁରା ଭୋରୁ ଉଠିବେ ସେ।
ଟାଇମିଂ ଟାଇମିଂ।
ସକାଳୁ ଉଠି ଗାଧେଇଲେ ଯେଇ 6:30ରେ ଖାଇଲେ ସେଇଟା ସବୁଦିନ 6:30ରେ ଖାଇଲେ।
କାହିଁକିନା ସେଇ ରୁଟିନ୍ ତମେ ଖାଇକି ଆସିବାକୁ ପଡ଼ିବ ନା ମନ୍ଦିରକୁ।
ତାପରେ ଏଠୁ ଗଲେ 12:30ରୁ 1 ଭିତରେ ଭାତ ଖାଇଲେ, ରାତିର 9:30ରୁ 9:45।
ବାସ୍। ଆମେ ଖାଉଛୁ ରାତି 12ଟାରେ, ଦ୍ୱିପହର 4ଟାରେ, କୋଉଠି ତମର ଭଲ ଲାଗିବ? ଏଇ ବୟସରେ ବି ବୁଢ଼ା ଭଳିଆ ଅବସ୍ଥା ହେଲାଣି।
ବେଗ୍ ରଖିଦିଅ, ବେଗ୍ କ'ଣ ହବ? ଓ ପୂଜା ହେଇକି ରେଡ଼ି। ଲେମ୍ବୁ ଲଙ୍କା ସେତକ।
ବର୍ତ୍ତମାନ ଆମେ ପିଲାମାନଙ୍କ ପାଇଁ ମିଠା ନେଇକି ଯିବୁ।
କାହିଁକିନା ଆମକୁ କିଏ ରଖେଇ ଦେବେନି।
ଯାଇକି ପହଞ୍ଚିଲା ମାନେ ଆମକୁ ରଖେଇ ଦେବେନି।
କୁରି ଖାଇଦେବେ।
ବର୍ତ୍ତମାନ ମିଠା ଦୋକାନରେ ମିଠା ଅଛି କି ନାହିଁ ବର୍ତ୍ତମାନ ସନ୍ଦେହ।
ଗୋଟିଏ ଦୋକାନ ଫେଲ୍, ଆଉ ଗୋଟେ ଦୋକାନରେ ମିଠା ଦେଖିବା କ'ଣ ଅଛି। ଚାଲ, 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 ଚାଲ। ହେଲା। ମିଠା କାଇଁ? ଟାଇମ୍ ହେଲାନି।
ଏଇ ଦେଖନ୍ତୁ, ଏଗୁଡ଼ା ମିଠା ତମେ ତ କେବେ ଦେଖିନଥିବ।
ଏନା କହିଲ, ଏନା କ'ଣ କହିଲ?
ଏଟା ହେଉଛି ଖାସ୍ତା।
ଏଟା?
ଇଏ ହେଉଛି ରାଜଭୋଗ।
ଯାହା କହିଲ ମୁଁ ଜାଣିନି, ସେ ଯାହା କହିଲ ହଁ।
ହଁ, ଏଟା ରାଜଭୋଗ ନା ଏଟା?
କହୁଛି ଯାହା କହିଲ ମୁଁ ଜାଣିନି।
ଏ ନା, ଆମର ଯୋଉ ଛେନା ଗଜା, ଛେନା ଗଜା।
ହଁ, ମୁଁ ଜାଣିନି, ସେ ଯାହା କହିଲ ହଁ ମାତି। ଏଇଟା ହଳଦିଆ।
ହଳଦିଆ ମିଠା।
ସେଇଟା ଜାଣିଥିବ।
ଏଟା ହଉଛି ଛେନା ମୁଡ଼କି।
ହଁ, ସେଇଟା ଜାଣିଛି।
ଆଉ
ଆଇଲା, ଇଏ ହେଲା।
ଏଇଟା ହଉଛି ଦାନାଦାର।
ଦାନାଦାର ଭଲ ଲାଗେ କିନ୍ତୁ।
ହେଁ?
ଦାନାଦାର ଭଲ ଲାଗେ।
ଦାନାଦାର ମସ୍ତ ଲାଗେ, ଭଲ ଲାଗିବ ମାନେ। ଏଇ ଭୋକ କଲାଣି ବି, ଦୋସା ଖାଇଦେବା।
ଆମକୁ ଗୋଟେ ଇଏରେ 2 ପିସ୍ ଦେଲ ଦାନାଦାର, ଖାଇଦେବା 2 ଜଣ।
2ଟା ଦାନାଦାର ପିସ୍ ଦିଅ, ଖାଇବି ଖାଲି।
ରଖିଲ ଯେମିତି ଦେଖିକି ଖାଇବାକୁ ମନ ହେଲା।
ଏଇଟା ଖାଅ, ଏଇଟା।
ଆଉ ଇଏ ଏଇଟା 2ଟା ଦିଅ, ସେଇଟା 2ଟା ଦିଅ।
ନା, ଗୋଟେ ଗୋଟେରେ ଭାଇ ଖାଇପାରିବୁନି ରେ।
ଖାଇପାରିବନି?
ଏଇସ୍, ଭାରି ମୁହଁ ବାନ୍ଧବ ଏଗୁଡ଼ାକ। ହଉ, ଗୋଟେ ଖାଇକି ଦେଖ, ତାପରେ ନବା।
ନା, ଖାଇବି ତ, ମୁଁ ତ ଖାଇବି।
ହେଁ?
ମୁଁ ତ ଖାଇବି।
ଖାଇବ 2ଟା?
ଏଇଟା 2ଟା ତ, ଦାନା 2ଟା ଦିଅ। ଅଛି ମୋ ପାଖରେ 50 ରହିବ। ମିଠା ତମେ କେବେ ମିଠା ଖାଇଛ ବସିକି?
ହେଁ? ଏଇ ମିଠା ବେଶୀ ଖାଇବା, ମୁଁ ରସଗୋଲା 4-5ଟା ଖଣ୍ଡେ ଖାଇଦେବେ, ବାବା ଏକଲା 30ଟା ଖଣ୍ଡେ ଖାଇବେ।
ଇଞ୍ଜିନ୍ ଅଲଗା।
ସିଏ ମୋ ବାବାର ଯେତିକି ଖାଇଛି।
ଇଏ ଦି ପିସ୍ ଦିଅ, ଏଇଟା ଦି ପିସ୍ ଦିଅ।
ଏବେକା ଛୁଆ କିଏ ଖାଇବେ?
ଦାନା ଦି ପିସ୍।
ଖାଇବା, ଖାଇବା।
ହଁ, ସେ ଖାଇବା ପାଇଁ ରହୁଛନ୍ତି। 2ଟା ପତ୍ର ପଳେଇ ଆସିଛି, 2 ଜଣ ଅଛନ୍ତି।
ଇଏ ଏଟା ରସଗୋଲା ପଇସାଟା ଧର, ମୁଁ ଦଉଛି ଆଉ।
ଅଛି। ଖୁଚୁରା ମୋ ପାଖରେ ଅଛି। जरा सा चूम लूं मैं, अरे ना रे ना रे ना, जरा सा चूम लूं मैं, अरे ना रे बाबा ना, जरा सा
ना आ तुझे चूम लूं मैं,
आ तुझे चूम लूं मैं, अरे ना रे ना रे ना, मैं चली लगे हवाए, रब्बा मेरे मैनू बता दे।
ଇଏ ଆସୁଛି, ଗୋଟେ ବଢ଼ିଆ ସିନ୍ କରିବା ଦେଖିବା।
ନାଇଁ ନା। ଏଟା କାଢ଼ିବା ଆମେ। ତୁଳସୀ, ତୁଳସୀ, କ'ଣ ହଉଛି? ଚାଲ, ସୁଟିଂ ପାଇଁ ରେଡ଼ି। ଏ ଦେଖିପାରିବେ ଆମ ଦରିଦ୍ର, ଯାହାଙ୍କର ପୁରା ଦରିଦ୍ରଟା ଦେଖିପାରିବେ, ପୁରା ପଶି ଯାଉଛି ତା ସାର୍ଟ ଭିତରେ। ଆମର ଷ୍ଟାଣ୍ଡ ଫାଣ୍ଡ, ରିଫ୍ଲେକ୍ଟର ଆଉ କ୍ୟାମେରା ସବୁ ରେଡ଼ି। କେବେ ଯେ ସୁଟିଂ ସରିବ? କେବେ ସରିବ?
କେବେ ସରିବ?
କେତେ ମାସ ହେଲା ଏଟା ସୁଟିଂ ହଉଛି?
ସୋମବାର।
ଏଟା କେତେ ମାସ ସୁଟିଂ ହଉଛି?
ଏଟା 3 ମାସ ଖଣ୍ଡେ ହେଇଗଲାଣି।
3 ମାସ ହେଲାଣି ଅଲରେଡ଼ି ସୁଟିଂ ହଉଛି, ଆହୁରି ବର୍ଷେ ଖଣ୍ଡେ ହବ। କେବେ ପଡ଼ିବ ଠିକ୍ ନାହିଁ, ଆର ବର୍ଷ ରାକ୍ଷୀକୁ ପକେଇବା ନା କେବେ ପକେଇବା? ଆଗ ବର୍ଷ ରାକ୍ଷୀକୁ ପକେଇବା।
ନା, ଆଉ କିଛି ଦିନ ପରେ ପକେଇଦେବା ଆଉ।
ଲାଗୁଛି। ଆଁ ଦେଖିବା କ'ଣ ହଉଛି ନା କ'ଣ। ଚାଲ, ଏ କୁଆଡ଼େ ଗଲା? ଗରିବ ହେଇଛି ନା ହେଇନି ସେ? ଚାଲ। ଆମର ଦର୍ଶକ ଅଲରେଡ଼ି ରେଡ଼ି, ଯିଏକି ଆସିକି ଘାସ ଖାଉଛନ୍ତି। ନା ମୁଁ ସରମ ନାହିଁ, ଘାସ ଖାଉଛୁ ଆସିକି ଏଠି। ଦେଖ, ଆଉ ଗୋଟେ ପିଲାକୁ କହିଲା ଗରିବ ହେଇକି ଆସିବ, ସେ କ'ଣ ଧନୀ ହେଇକି ଆଇଲା କି? ଧନୀ ଭଳିଆ ଦେଖାଉନି। ଦେଖ ଦେଖ, ଇଏ ହଉଛି ଗରିବ। କ୍ୟାମେରାରେ ଦେଖ, ଜଣା ପଡୁଛି ଗରିବ।
ନା, ସେ ଗେଞ୍ଜିଟା କ'ଣ କଲ?
କୋଉଟା?
ସେଟା।
ସେଟା ପିନ୍ଧନ୍ତି?
ହଁ, ମୁଁ ସେଇଟା ପିନ୍ଧିବି।
ନା ନା ନା।
ନା ନା ନା।
ସେଇଟା ପିନ୍ଧ।
ନା।
ସେଇଟା ପିନ୍ଧ।
ତାକୁ ପୁରା ଗରିବ ବାନ୍ଧିଛି।
ମାନେ ମୁଁ ଘାସ ସହିତ ମିଶି ଅଛି।
କ୍ୟାମେରାରେ ଦେଖାଯାଉନି।
ତୁ ଦା ଗୋଟେ ଆଣିଥାନ୍ତୁ ନା, ଛିଣ୍ଡିଥାନ୍ତୁ।
ଦା।
ହଁ।
ରାଜୁ, ये आप हो, ये कौन है? किधर है? କଳା ଗାଛ ଗୋଟେ ଛିଡ଼ା ହେଇଛି।
ଏ ନିଶା କାଇଁ ତୋର?
ଅଛି।
କୋଉଠି?
ଅଛି।
କୋଉଠି?
ଖାଲି ଚାର୍ଜ ବସେଇଦେଲ।
ବ୍ୟାଟେରୀ ଆମର ଅଟୋମେଟିକ୍ ଚାର୍ଜ ହୁଏ, ମ୍ୟାଗ୍ନେଟିକ୍ ଚାର୍ଜ ଲଗାଇଛି। ବ୍ୟାଗ୍ ରହିଲେ ଚାର୍ଜ ହୁଏ ଆମର ସତରେ। ଆମ ବ୍ୟାଟେରୀ ସେଇଭଳି ଭାବରେ। ମାଲ କି କଷ୍ଟ କାଦୁଅରେ। ଏକ ତ ଚାଲିକି ଆସିବାକୁ ଏତେ କଷ୍ଟ।
ଏଇ ଯୋଉ 50 ଟଙ୍କା।
एक तो मेरी हंसी ना कौन, एक तो मैं इतनी खूबसूरत हूँ, ऊपर से मेरी हंसी।
इतनी खूबसूरत हूँ, ऊपर से मेरे हंसी। ଦେଖ, ମୋ ପେଟଟା ବଢିଆ ଷ୍ଟାଇଲ ଡୁବୁ ଡୁବୁ ଦେଖାଯାଉଛି।
ହସି ଦିଅ।
କାଢ଼ କାଢ଼। ଏଇ ଭାଇ ଦେଖ, ଏଇ କାଢ଼ ଏଇ।
ହଁ, ସେଟା ଖାଲି ହେଲେ ଜଣା ପଡ଼ିବ, ଗଞ୍ଜି ଅଛି ଜଣା ପଡୁନି।
ଖାଲି ଖାଲି ଦେଖେଇ।
ଖାଲି କିଛି ଜଣା ପଡୁନି।
ହଁ, ମାଲୋ, ର ର, ର, ଫୁଲେଇବ, ର ପାଖ ଯା, ପାଖ ଯା।
ର।
ଖୋଲା।
ପେଟଟା କଣ?
ଧାନ ଉଷା ହାଣ୍ଡି।
ଆମର ଲେନ୍ସ ଚେଞ୍ଜ ହେଉଛି କ୍ୟାମେରାର।
ଏଇଟା କେତେ ବାଲା ଲେନ୍ସ?
ଏଇଟା 50 mm ଲାଗିଲା। ୟା ଦେହରେ ବୋକେଟା ଭଲ ଆସିବ, ବଢ଼ିଆ ବ୍ଲର୍ ଆସିବ ୟା ଦେହରେ। ଦେଖିବେ ଆପଣମାନେ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖିନ୍ତୁ, ଏବେ ଦେଖନ୍ତୁ।
ଏଇ ଠିକ ଅଛି ତ?
ହୁଁ।
ଠିକ ଅଛି ତ?
ହୁଁ, ବ୍ଲରନେସ୍ ଦେଖିପାରିବେ, ବ୍ୟାକଗ୍ରାଉଣ୍ଡ ବ୍ଲର୍। ଖାଲି ଗାଈ ଦେଖାଯାଉଛି ଏ ଦେଖାଯାଉନି, ତାକୁ ଫୋକସ୍ ଦେଖାଯିବ। ଏଟା ବଢ଼ିଆ ଆସିବ। ଏ ଦେଖ, ଆଉ ଜଣେ ଦେଖ, ଘାସ ମାନେ କ'ଣ ପତ୍ର କହୁଛି। Ready, 1, 2, 3, start.
ଗାଇ ଥାଉ, ଗାଇ ଥାଉ।
ଗାଈ ତ ହଟେଇ ପାରିବନି ନା। ଥାଉ ହିଁ କହିବ। ए, क्यों डराता है बच्चों को? ऐसा क्या है जो बच्चों को डरा रहा है?
ऐसा क्या है जो बच्चे को
ସେ କେମିତି ଡରଲା ଦେଖିଛ ତ? ଏମିତି ପଛେ ପଛେ
ପଛେ ପଛେ ପଳେଇଲା।
ବୁଝିଲୁ? Ready, 1, 2, 3, start.
ବୁଝିଲୁ ଓମ୍, ମତେ ଭାରି ଡର ଲାଗୁଛି ରେ। ତୋ ଭଉଣୀମାନେ ଆହୁରି 3 ବର୍ଷ ପାଠ ପଢ଼ିବେ, ତୁ ଏତେ ଗୁଡ଼ା ଟଙ୍କା କେମିତି ଆରେଞ୍ଜ କରିବୁ?
ମ୍ୟାନେଜ କରିବି। ଆରେଞ୍ଜ ନୁହେଁ, ମ୍ୟାନେଜ।
ଆରେଞ୍ଜ।
ଆରେଞ୍ଜଟା ବର୍ତ୍ତମାନ ସମୟରେ ହୁଏ, ମ୍ୟାନେଜଟା ମାନେ ଭବିଷ୍ୟତରେ ହୁଏ। Ready, 1, 2, 3, start.
ଆରେ ଓମ୍, ମତେ ଭାରି ଡର ଲାଗୁଛି ରେ। ତୋ ଭଉଣୀମାନେ ଆହୁରି 3 ବର୍ଷ ପାଠ ପଢ଼ିବେ, ତୁ ଏତେ କୋଟିଏ ଟଙ୍କା କେମିତି ମ୍ୟାନେଜ କରିବୁ?
ଭଗବାନ ଗୀତାରେ ଗୋଟେ କଥା କହିଛନ୍ତି, ତୁ ପ୍ରଥମେ କିଛି କରିବା ପାଇଁ ପ୍ରୟାସ କର, ରାସ୍ତା ଆପେ ଆପେ ଖୋଲିଯିବ।
5-7 ଜଣ ଲୋକ ମରିଯିବ ଯଦି ଷ୍ଟିଲ୍ ଟିକେ ଦେଖିଲା ଲୋକ, ତାପରେ ପୁଲିସ କେସ୍ ହେଇଯିବ, କହିବ କି ଭିଡ଼ିଓ ବନେଇଲ, କି ପଡ଼ି ଦେଖିଲ, ଲୋକ ମରିଗଲାଣି। ଭଲ ଲାଗିବ ସେମିତି ଜିନିଷ?
ଏଇଟା
ଆଖିରେ ନେଇ ନା ଏଇଠି।
ଦେଖିପାରିବେ, ଏଠି ଆମର ନୂଆ ହଗିବା ପାଇଁ ଘର, ଯୋଉଠି ଆମେ ହଗୁନୁ, ଆଉ କିଏ ହଗେ ଜାଣିନି। କିଏ ହଗେ?
କାନୁ, କାନୁ।
କାନୁ ହଗେ।
କଳା।
ଯିଏ ଆମର ଇଏ ଟାଇମ୍ରେ ରୋଷେଇ କରିଥିଲା, ପିକନିକ୍ ଟାଇମ୍ର।
ପିକନିକ୍ ଟାଇମ୍।
ଆଉ ଏଇଠି ଆମର ଭୋଜି ହେଇଥିଲା, ରଜରେ ରୋଷେଇ ହେଇଥିଲା, ବଢ଼ିଆ ଟେଷ୍ଟ ହେଇଥିଲା, ଚିକେନ୍ ପୁରା ମସ୍ତ ହେଇଥିଲା। ମସ୍ତ ହେଇଥିଲା ନି? ଖାଇକି ଉଡ଼େଇ ଦେଲୁ, ରାତି 2ଟାରେ ଖାଲି ଖାଇଦେଲୁ, ଆଉ ସେତିକି ଥିଲା ଦୁଃଖ।
2ଟା।
କୁହନି, କିନ୍ତୁ ଟେଷ୍ଟ ବଢ଼ିଆ ହେଇଥିଲା। ଆଉ ପୁଣି ଏଇ ଜାଗା, ଏଇଟା ଆମର ପପୁଲାର ଜାଗା, ଏଇଠି ସବୁ ଜିନିଷ ହୁଏ ଆମର। ରଜ ଦୋଳି।
ଏଇଠି ଦୋଳି ହେଇଥିଲା।
ରସି କିଏ ଝୁଲେଇଲା? ରସି କିଏ ଖୋଲିଗଲା?
ମୁଁ ଖୋଲିଛି।
ସେଇଠି ବାଇ ବାଇ ଚଢ଼ି ଯାଉଛୁ ହେଁ?
ଖୋଲିଥିଲି।
तुमको तो मानना पड़ेगा।
ମାନେ 2 ମାସ ଖଣ୍ଡେ ପୁରା ରସି ରହିଲା, ତାପରେ ଏଇ 5 ଦିନ ଖଣ୍ଡେ ପୂର୍ବରୁ ମୁଁ ଖୋଲିଥିଲି।
କେହି ଖୋଲିଲେନି। ଡେଲି ଗାଳି 5 ଦିନ ପୂର୍ବରୁ ଖୋଲା ହେଇଛି ଆଉ।
ମୁଁ ସେଠି ଖୋଲିଛି, ଡେଲି ଗାଳି, ଡେଲି।
ଚଢ଼ିଲ କେମିତି ତା ଦେହରେ ବାଇ ବାଇ?
ନା, ଫାଷ୍ଟ ଚଢ଼ିଲି, ପୁରା ମୁଁ ପଳେଇଲି।
ଆଚ୍ଛା, ଏଇଟା ଚଢ଼ି ଯାଉଛୁ ଆଉ ଏଇ ସେଇଠି ଟ୍ରାନ୍ସପୋର୍ଟ।
ତାପରେ ଠିକ ଦେଇକି ଫେର ସେଇ ରସିଟାକୁ ଏପଟେ ଦେଇ ବୁଳେଇ ଦେଇ ଧରି ଧରି ଧରି।
ହେ।
ଇଏ ଅଛି, ରେକର୍ଡିଂ ଅଛି।
ମାନେ ରସି ଧରିକି ଓହ୍ଲେଇଛ?
ଆଉ ଉଠିଥିଲି ବି ରସି ଧରି, ମାନେ ଯୋଉଦିନ ଝୁଲେଇଥିଲି ବହୁତ।
ତାକୁ ଇଏ କରିଦେଇକି ଧରି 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 ବାଗେଇ ବାଗଉଛି।
ପୁଣି ମୋବାଇଲକୁ ଏ ଯୋଉ ଦଉଡ଼ି ଦେହରେ ବନ୍ଧା ହେଲା ଟାଣି ଟାଣି।
मोबाइल दरकार।
ମୋବାଇଲ।
शूट करेगा।
शूट करेगा। नहीं छोड़ेगा।
कुछ भी हो जाए। चढ़ाई मतलब इतना गलती से, मतलब मिस्टेक से, कितना कष्ट से।
कष्ट से नहीं करेगा तो क्या होगा?
शूट करेगा।
ମଙ୍ଗଳା ମନ୍ଦିର।
ପୂଜା ହଉଥିଲା ମଙ୍ଗଳ, ପୁରା ସିଧା ଲଗେଇଲି, ପୁରା ଇଏ ଲଗେଇଦେଲି ଗଛ ନେଇକି।
ଗଛରେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି କଇଁଆ ହେଇଛି, ଓକେ।
ଖାଇବାକୁ ମନ ହଉଛି, କେମିତି ତୋଳିବା କହିଲ?
ମନ ହଉଛି।
ତୋଳି ହଉନି।
ଦେଖି ଆସିବା ଟିକେ କ୍ୟାମେରା ନେଇକି।
କ୍ୟାମେରାରେ ଦେଖିଦେବା, ମନ ଭରିଯିବ, ନ ଖାଇଲେ କଣ ହେଲା?
କ୍ୟାମେରାରେ। ଯା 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 ଯା, ଆଉ ଟିକେ।
ଆରେ ବଡ଼ ହବ, ବଡ଼।
ଆମେ ବଡ଼ କରିଦେବା।
ଏତିକି ନା?
ଆଉ ବାହାରୁନି।
ଏତିକି।
ଦେଖନ୍ତୁ।
ଦେଖ, ଆଉ ବଡ଼ ନାହିଁ। ଦେଖନ୍ତୁ କଇଁଆ, ଆମେ ତ ଖାଇପାରିବୁନି, ଖାଲି ଧଇଁଆ ନା। ଆରେ ଏତିକି ବଡ଼।
ଆଉ ନାହିଁ।
ଏଇ ଦେଖନ୍ତୁ କଇଁଆ।
ଦେଖ, ହଁ।
ଏଇ ଦେଖନ୍ତୁ, ଆମେ ଖାଇପାରୁନୁ, କଇଁଆ ଗୁଡ଼ା କିନ୍ତୁ ହେଇଛି। ଆଉ ଆମେ କୋଉଠି ଅଛି ଦେଖେଇ, ମୋ କ୍ୟାମେରା ମାଇଣ୍ଡ କରି ଦେଖୁଛି। ଏଇ ଦେଖନ୍ତୁ ପୋକ, ତିନିଟା ପୋକ।
ମାନେ ଏତିକି ଉପରେ ଆମ ତ କଇଁଆ କେମିତି ଖାଇବା କୁହନ୍ତୁ? ଗୋଡ଼ ଦେଖିକି ଗୋଟେ ଖାଇବା ଖାଇବା।
କ୍ୟାମେରାଟା ଏମିତି କର, ସେଇଟାରୁ ବାହାରେ।
ଆଉ ଟିକେ ବଡ଼ ହଉ, ଆଉ ଟିକେ ବଡ଼ ହଉ, ତାପରେ ଏଗୁଡ଼ା ସବୁ ଖାଇବା ଆମେ ତୋଳିକି।
ଆମେ କ'ଣ ଖାଇବା? ଆମ ସେ ସବୁ ଝିଅ ପିଲା ସବୁ ଆଇଲେ ଦଉଥିବ।
ଆମ ସେ ଯୋଉ ଅଛନ୍ତି ସବୁ ଏଇଠି ରଜ ହେଇଥିଲା, କେତେ ହାଇଟ୍। ମୁଁ ସିନେମାଟିକ୍ ନଉଛି। ଏଇ ହଉଛି କଇଁଆ। ଏଇ ଆମେ ଆଇଲୁ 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 ଆଇଲୁ। ହେଟିକ୍ସ। ଓମ୍ ଫାଷ୍ଟ କହିଲା, ଏଇ ଫାଷ୍ଟ ଓମ୍ କହିଲା, ସେକେଣ୍ଡ ଓମ୍ କହିଲା, ଥାର୍ଡ ତ ଧରିବ ତ କାନ୍ଦିବ, ପେଟ ସେକେଣ୍ଡ ତ କାନ୍ଦିବ।
ମତେ ଦେଖି।
କାନ୍ଦିଲି ତ।
ଆରେ ଓମ୍, ତୁ ମନ ଦୁଃଖ କରି କାଇଁ ବସିଛୁ? ଓମ୍, କିଏ ଓମ୍?
ଆରେ ବା, ତୋତେ କିଛି ପଚାରୁଛି। ରେଡି, 1 2 3, ଷ୍ଟାର୍ଟ କର। ଆଉ ଥରେ, ଆଉ ଥରେ। 2ଥର 3 ଥର ବେଳକୁ କରିବ ତ ଶିବ।
ହୁଁ।